ଲକଡାଉନ ବୃଦ୍ଧି ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଉଠା ଦୋକାନୀଙ୍କୁ କଟକଣା କୋହଳ, ଆନ୍ତଃଜିଲ୍ଲା ବସ୍ ଚଳାଚଳ ଅନୁମତି। କ୍ୟାଟେଗୋରୀ ବି ଜିଲ୍ଲାରେ ଚାଲିବନି ବସ୍।
କାଳିଆ ଯୋଜନାରେ ହିତାଧିକାରୀଙ୍କୁ ସହାୟତା। କାଳିଆ ଯୋଜନା ଅନ୍ତର୍ଗତ 18 ଲକ୍ଷ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବରେ 1000 ଟଙ୍କା କୋଭିଡ ସହାୟତା। କୃଷି କ୍ଷେତ୍ରର ସବୁ ସଫଳତା ପଛରେ ଭୂମିହୀନ ଚାଷୀଙ୍କ ତ୍ୟାଗ ଓ ପରିଶ୍ରମ ରହିଥିବା କହିଲେ ମୁଖ୍ୟମନ୍ତ୍ରୀ ନବୀନ।
ସଭିଙ୍କୁ ମିଳୁ ଶିକ୍ଷା, ଏଥିପାଇଁ ଜୀ ଓଡ଼ିଶାର ନିରନ୍ତର ପ୍ରୟାସ। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ପ୍ରମୁଖ ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତିତ୍ୱଙ୍କୁ ଜୀ ଓଡ଼ିଶାର ସମ୍ମାନ। କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମାନିତ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ନେଉଛନ୍ତି ପଦକ୍ଷେପ। ଅନଲାଇନ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଜାରି ରଖିଥିବାରୁ ଜୀ ଓଡ଼ିଶାକୁ ଦେଲେ ଧନ୍ୟବାଦ।
ଆଜିଠୁ ବ୍ୟାଙ୍କିଂ ସେକ୍ଟରରେ ହେବ ଅନେକ ପରିବର୍ତ୍ତନ। କମିବ ଛୋଟ ଜମା ଯୋଜନା ସୁଧ ହାର, ମହଙ୍ଗା ହେବ କାର ଏବଂ ବାଇକ୍। ସେପଟେ ବଢ଼ିପାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର।
ଡିଜିଟାଲ ଇଣ୍ଡିଆ ଅଭିଯାନର ଷଷ୍ଠ ବାର୍ଷିକୀରେ ଉପଭୋକ୍ତାଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିଜିଟାଲ ଇଣ୍ଡିଆର ଉପଲବ୍ଧି ସମ୍ପର୍କରେ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦେବେ ସୂଚନା।